ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କୁ ଟାର୍ଗେଟ କଲେ ରାଜ୍ୟ ବିଜେପି ମୁଖପାତ୍ର ମନୋଜ ମହାପାତ୍ର। ବିଗତ ଦିନରେ ସସ୍ମିତ ଲେଖିଥିବା ଏକ ଇଂରାଜୀ ଲେଖାକୁ ଦେଖାଇ କନ୍ଧମାଳ ଦଙ୍ଗାର ଜୁଡିସିଆଲ କମିଶନଙ୍କ ରିପୋର୍ଟ ତାଙ୍କୁ ସାର୍ବଜନୀନ କରାଯାଉ ନାହିଁ କାହିଁକି ବୋଲି ପ୍ରଶ୍ନ କରିଛନ୍ତି। ତାକୁ କାହିଁକି ଓ କିଏ ଚାପି ରଖିଛି ସେ କଥାର ଉତ୍ତର ସସ୍ମିତ ପାତ୍ର ଦେବେ କି ନାହିଁ ବୋଲି ମନୋଜ ମିଶ୍ର ପ୍ରଶ୍ନ କରିଛନ୍ତି। ଏଥିସହ ନବ ଦାସ ହତ୍ୟାକାଣ୍ଡ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି, ନବ ଦାସ ହତ୍ୟାକାଣ୍ଡର ତଦନ୍ତ କୁଆଡ଼େ ଯାଉଛି ବୁଝିବା କଷ୍ଟ। ବିରୋଧୀ ପ୍ରଶ୍ନ କଲେ ଜବାବ ପରିବର୍ତ୍ତେ ବ୍ୟକ୍ତିଗତ ଆକ୍ରମଣ କରୁଛନ୍ତି।
ନ୍ୟାୟପାଳିକା ଯେଉଁ ତଦନ୍ତ କରିବ ତା ପ୍ରତି ମଧ୍ୟ ଆମର ସମ୍ମାନ ଅଛି, କିନ୍ତୁ ନଈ ନ ଦେଖୁଣୁ ଲଙ୍ଗଳା ନ୍ୟାୟରେ ବିଜୁ ଜନତା ଦଳର ମୁଖପାତ୍ର ବ୍ୟକ୍ତିଗତ କୁତ୍ସାରଟନା କରୁଛନ୍ତି, ଭାରତୀୟ ଜନତା ପାର୍ଟିର ନେତାକୁ ଆଇନ ପଢ଼ାଉଛନ୍ତି। ସସ୍ମିତ ପାତ୍ର ଜାଣିବା ଦରକାର ଯେ କନ୍ଧମାଳରେ ଗୋଟେ କମ୍ୟୁନାଲ ଭୟଲେନ୍ସ ହେଇଥିଲା 2007ରେ। ସେ ଦଙ୍ଗାରେ ରାଜ୍ୟ ସରକାର ଜୁଡ଼ିସିଆଲ କମିଶନ ବସେଇଥିଲେ। କୁହନ୍ତୁ ସସ୍ମିତ ପାତ୍ର ଓ ତାଙ୍କ ଦଳର ନେତାମାନେ, ବାସୁଦେବ ପାଣିଗ୍ରାହୀ କମିଶନ ରିପୋର୍ଟ ବର୍ତ୍ତମାନ କେଉଁଠି? କ'ଣ ପାଇଁ ତାକୁ ସାର୍ବଜନୀନ କରାଯାଇନାହିଁ ଏବଂ ଆକ୍ସନ ଟେକେନ୍ ରିପୋର୍ଟ ନିଆଯାଇନି?